ମାନଙ୍କର ଦୁଃଖ ଟିକେ ଦେଖ। ଏ ମୂର୍ଖ ସରକାରର ନିର୍ବୁଦ୍ଧିଆପଣକୁ ହେ ପ୍ରଭୁ ଜଗନ୍ନାଥ, ଆମର ଏ ଦୁଃଖ ଦୁର୍ଦଶା ଦେଖି ନିହାତି ସେ ମୂର୍ଖ ସରକାରକୁ କିଛି ଦଣ୍ଡ ଦିଅ। ଆମେ ଏତିକି ଚାହୁଁ, ଆମର ଦାବି ପୂରଣ ନ ହଉ, କିନ୍ତୁ ଏଇ ମୂର୍ଖ ସରକାରକୁ କିଛି ଦଣ୍ଡ ଦିଅ।
ତ ଭାଇ ନମସ୍ତେ, ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆମର ତ ଓଡ଼ିଶା ଡ୍ରାଇଭର ମହାସଂଘ ଯେମିତିକି ଷ୍ଟାରିଂ ସାରା ଆନ୍ଦୋଳନ ଯେଉଁ କରାହେଇଥିଲା, ତାର ତ ପ୍ରଥମ ଦିନ ଗୋଟେ ବ୍ଲଗ୍ ଆସିଥିଲା ଆମର, ଛୋଟିଆ ଭିଡ଼ିଓଟା ବନେଇଥିଲି, ଦେଖିଥିବ। ଯଦି ଦେଖିନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଆଜି ହେଇଯାଉଛି ତୃତୀୟ ଦିନ। 3 ନମ୍ବର ଦିନରେ ଭାଇମାନେ ଦେଖ କେତେ ସାରା ଗାଡ଼ି ଆମ ଗାଁ ଯେଉଁ ବାଟ ଯେଉଁ ଅଛି ଆମ ଗାଁଠୁ ବାହାରବା ଲାଗି ଏନ୍ଏଚ୍କୁ ଯେଉଁଟାକି, ସେଇଠି କେତେ ସାରା ଗାଡ଼ି ଠିଆ ହେଇଛି ଦେଖ। ଆମର ଯେଉଁଟାକି ଛେକୁଛନ୍ତି, ଯେଉଁଠି ଅଟକଉଛନ୍ତି, ପୁରା ଏଠୁ ହେଇଯିବ ଅଧା କିଲୋମିଟର ଆଗରେ ସେ ଯେଉଁ ଏୟାରଟେଲ୍ ଯେଉଁ ଟାୱାରଟା ଦେଖାଯାଉଛି, ଟିକେ ଟିକେ ଦିଶୁଥିବ କି ନାଇଁ ଦିଶୁ କେଜାଣି, ଏଇ ଯେଉଁ ଟାୱାରଟା ଦେଖାଯାଉଛି, ସେ ଟାୱାର ପାଖରେ ଛେକୁଛନ୍ତି। ତ ପୁରା ରାତିରେ ଏତେ ଗାଡ଼ି କୁଆଡ଼େ ପଳେଇଲା କେଜାଣି, ପୁରା ସେଠୁ ପୁରା ଲମ୍ବିତି ଗାଡ଼ି ଯେ ପୁରା ଏଇଆଡ଼େ ପୁରା 1 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବିତି। କିନ୍ତୁ କାଲି ପରଦିନ ଏତେ ଗାଡ଼ି ନାଇଁ ଥିଲା, ଦୁଇ ଚାରିଟା ଗାଡ଼ି ଖାଲି ଏପଟେ ଠିଆ ହେଇଥିଲେ, ଆର ପଟେ କେତେ ଗାଡ଼ି ଠିଆ ହେଇଛି କେଜାଣି। ଆଉ ମୁଇଁ ଏଇଟା ଆମର ସକାଳୁ ସକାଳୁ ଯାଉଛି ମୁଢ଼ି ଭଜେଇବା ଲାଗି, ମୁଢ଼ି ମିଲ୍କି ଯାଉଛି ଗୋଟେ ଖେକରି ସାଇକେଲରେ। ଆଉ ଏଇଟା ରହିଲା ଚାଉଳ। ଯିବା, ଗାଡ଼ି ଫାଡ଼ି ବି ଦେଖିବା, ମୁଢ଼ି ଫୁଡ଼ି ବି ଭଜେଇବା। ଆଉ ଏପଟେ ତ ଏତିକି ଗାଡ଼ି ଅଛନ୍ତି, ଆର ପଟେ କେତେ ଗାଡ଼ି ଅଛନ୍ତି ଟିକେ ଦେଖା ଦେଖି କରିକି ଆସିବା। ଦେଖ ହେନ ପୁରା ହେଇଆଡ଼େ ପୁରା ଲମ୍ବିତି, ଆଖି ନାଇଁ ପାଉ ଆମର 1 କିଲୋମିଟର ବାଟ ପୁରା ଲମ୍ବିତି ଗାଡ଼ି ଖାଲି। ଦେଖ ଭାଇମାନେ, ଦେଖ କେତେ ଗାଡ଼ି ପୁରା ଲମ୍ବିକିନି ପୁରା ଠିଆ ହେଇଛି। ରାସ୍ତା ପୁରା ଛିଡ଼ୁନି କେତେବେଳେ, ଖାଲି ଗାଡ଼ି ଠିଆ ହେଇଛି, ଖାଲି ଗାଡ଼ି। ଆଉ କେଉଁଠୁ ଆଇଲେ ଏତେ ଗାଡ଼ି କେଜାଣି? ଏଇଟା ବୋଧେ କେଉଁଠି ନାଇଁ ଛେକୁଥିଲେ ରାସ୍ତାରେ ବୋଧେ କାଲି ରାତିରେ ପଳେଇ ଯାଇତି, କେମିତି ରକମ ଲାଗୁଛି। ଆଉ ନହେଲେ ଆମର ଏଇଟା ପୁରା ରାତି ଦିନ ପୁରା ଛେକା ହେଉଛି, କେତେବେଳେ ଛଡ଼ା ହେଉନି, ଲୋକ ସବୁବେଳେ ଜଗିକି ବଇତି ଆମର ଏଇଟା। ଏଇଟା ଆଗ ଆଡ଼େ ହେଉଛି ଗାଡ଼ି ଅଟକା ହେଉଛି ଏ ଆଗ ଆଡ଼େ। ତ ଏଇ ଗାଡ଼ି ଗୁଡ଼ାକ ସବୁ ପଳେଇ ଯାଇତି ରାତିରେ। ଜଣେ ଡ୍ରାଇଭରକୁ ପଚାରୁଥିଲି ମୁଇଁ, କେମିତି ପଳେଇ ଆଇଲ କୁଆଡ଼େ ଗଳିକି ବୋଲିକି। ସମ୍ବଲପୁରରେ କୁଆଡ଼େ ନାଇଁ ଛେକୁଥିଲେ, କାଲି ଛାଡ଼ି ଦେଉଥିଲେ, ସେ ଗଳିକି ପଳେଇ ଯାଇତି ସବୁ ଗାଡ଼ି। ନହେଲେ ଏତେ ଗାଡ଼ି କୁଆଡ଼ୁ ଆଇବେ? ସେଇଠି ଆଗରେ ଛେକା ହେଉଛି। ତ ଏଠି ଡ୍ରାଇଭର ଫାଇଭର ସବୁ ଜଗିଥିବେ। ଆଉ ତ ଯିବା ଆମେ ମୁଢ଼ି ଫୁଡ଼ି ଭଜେଇକି ଆସିବା। ଆଉ
କଣ୍ଡକ୍ଟର ମାନଙ୍କର ପେଣ୍ଟ ଖୋଲ।
ଯେଉଁଠି ଛେକା ହେଉଛି ସେଇଠୁ ପୁଣି ଏପଟେ ଦେଖ ଆଉ ଗାଡ଼ି ନାହିଁ। ଯେଉଁ ଗାଡ଼ି ଗୁଡ଼ା ଆଗରୁ ଠିଆ ଥିଲା କାଲିଠୁ, ସେଇ ଗାଡ଼ି ଦୁଇଟା କି ତିନିଟା ଖାଲି ଠିଆ ହେଇଛି, ନହେଲେ ଆକୁ ଗାଡ଼ି ନାହିଁ। ନା ସମ୍ବଲପୁର ଛାଡ଼ି ଦେଇତି ଗାଡ଼ି, ତ ଇଆଡ଼େ ପଳେଇ ଯାଇଛି ସବୁ ଗାଡ଼ି ଗୁଡ଼ା। ଆଉ ଏଇଠୁ ବି କିଛି ଗାଡ଼ି ଛାଡ଼ି ଦେଇତି, ଯେଉଁଟାକି ଯାଇକି ନାକ୍ଚିରେ ଠିଆ ହେଇଛି, ନାକ୍ଚି ବାଲା ପୁଣି ଛେକିତି ଏଇଠୁ ଯେଉଁଗୁଡ଼ା ଛେକି ଦେଇତି। ତ ଏଇଟା ପୁଣି ତାଙ୍କ ଡ୍ରାଇଭରମାନଙ୍କ ବିଷୟରେ ଏଇଟା ଡିସ୍କସ୍ ଏଖିନି ଚାଲିଛି, କେମିତି ଛାଡ଼ି ଦେଉଛ ଗାଡ଼ି ବୋଲିକି। ଆଉ ଶୋଇ ଶୁଆ ପଡ଼ିଥିବେ ରାତିରେ ସବୁ। ଏତେ ଲୋକରୁ ଜଣେ ହେଲେ ବି ନାହିଁ ଯଦି ପାରିଲା, ଦୁଇ ଜଣ ହେଲେ ବି ଯଦି ନାଇଁ ପାରିଲା, ଛିସ୍ କୁଳେ ଭେକ ନାହିଁ।
ଭବତମ ହେ ଜଗନ୍ନାଥଙ୍କୁ ଆଜି ଡ୍ରାଇଭର ସମାଜ ଏଠି ଦଣ୍ଡବତ କରୁଛି। ହେ ଜଗନ୍ନାଥ ମହାପ୍ରଭୁ, ଏ ଗରିବ ମାନଙ୍କର ଦୁଃଖ ଟିକେ ଦେଖ। ଏ ଶୁଭ ସକାଳରେ ଆଜି ସମସ୍ତ ଡ୍ରାଇଭର ଭାଇ ହାତ ଯୋଡ଼ି ଆମେ ଆପଣଙ୍କୁ ଦର୍ଶନ କରୁଛୁ। ସେ ଗରିବ ଡ୍ରାଇଭର ମାନଙ୍କର ଦୁଃଖ ଟିକେ ଦେଖ। ଏ ମୂର୍ଖ ସରକାରର ନିର୍ବୁଦ୍ଧିଆପଣକୁ ହେ ପ୍ରଭୁ ଜଗନ୍ନାଥ, ଆମର ଏ ଦୁଃଖ ଦୁର୍ଦଶା ଦେଖି ନିହାତି ସେ ମୂର୍ଖ ସରକାରକୁ କିଛି ଦଣ୍ଡ ଦିଅ। ଆମେ ଏତିକି ଚାହୁଁ, ଆମର ଦାବି ପୂରଣ ନ ହଉ, କିନ୍ତୁ ଏଇ ମୂର୍ଖ ସରକାରକୁ କିଛି ଦଣ୍ଡ ଦିଅ, ଯେମିତି ସାରା ଜୀବନ ପାଇଁ ଅନୁତପ୍ତ କରୁଥିବ। ଜୟ ଜଗନ୍ନାଥ। ଭାଇମାନେ, ଆମେ ବହୁତ ଶାନ୍ତି ଶୃଙ୍ଖଳା ସକାଳ ବେଳା ରଖୁଛନ୍ତି, ସନ୍ଧ୍ୟାବେଳେ କ'ଣ ପାଇଁ ରଖିପାରୁନାହାନ୍ତି? ମୋର ସମସ୍ତ ଭାଇମାନଙ୍କୁ ଗୋଟିଏ ପ୍ରଶ୍ନ।
ତ ଏଇଠି ଭାଇମାନେ ହେଉଛି ଆମର ଡ୍ରାଇଭର ମହାସଂଘ ଜଗି ରହିଛି ପୁରା ଟେଣ୍ଟ ଫେଣ୍ଟ ମାରିନା। ଆଉ ଏଇଠି ଦେଖନ୍ତୁ ପୁରା ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ କେତେ ଗୁଡ଼େ ଆସିଲେ ନା, କାହିଁ ବୋଲେ ଆଜି ଯାହା ଜଣାପଡ଼ୁଛି ଏଠି ସବୁ ଷ୍ଟ୍ରାଇକ୍ ହଟେଇକି ସବୁ ଗାଡ଼ି ଛାଡ଼ିଦେବେ ଭଳିଆ ଲାଗୁଛି। ତ ଏଥିପାଇଁ ବୋଲି ପୋଲିସ ସବୁ କେତେ ସାରା ଆସିଛନ୍ତି ଦେଖନ୍ତୁ। ଆଗରୁ ପୋଲିସ ଦୁଇ ତିନିଟା ପୋଲିସ ଥିଲେ, କିନ୍ତୁ ଆଜି ପୁରା ଗୋଟେ ବସ୍ରେ ପୁରା ଆଇତି, ବୋଲେରୋ ଚାରି ପାଞ୍ଚଟା ବୋଲେରୋରେ ଆଇତି।
ମାନେ ଫାଇନାଲି ଏଇକ୍ଷଣି ସବୁ ଆମର ବାମୁରର ଯୋଉଟେ ଗାଡ଼ି ଷ୍ଟ୍ରାଇକ୍ କରାହେଉଥିଲା, ସେଇଠୁ ଗାଡ଼ି ଛାଡ଼ିଦେଲେଣି। ତ ଏକ୍ଷଣି ସବୁ ଗାଡ଼ି ଯେତେ ସବୁ ଲମ୍ବିକି ଅଛନ୍ତି, ଯଦି ଗାଡ଼ି ସବୁ ଲମ୍ବିକି ଥିଲେ ସବୁ ଏକ୍ଷଣି ବାହାରୁତି ଯିବା ଲାଗି। ଦେଖ ସବୁ ଗାଡ଼ି କେମିତି ଏକ୍ଷଣି ଯାଉତି। ଏଇ ଢାବାରେ ପୁରା ଗାଡ଼ି ପୁରା ଫୁଲ୍ ହେଇନଥିଲେ, ସବୁ ଗାଡ଼ି ବାହାରିକି ପଳେଇଲେ ନା। ଏଇଆଡ଼େ ଦେଖ କେମିତି ଗାଡ଼ି ସବୁ ଲମ୍ବିଛି। ଦେଖ ଭାଇ ଦେଖ, ଏକ୍ଷଣି ପୁରା ଗାଡ଼ି ପୁରା ଏକ୍ଷଣି ମିନିମମ୍ 2 ଘଣ୍ଟା କି 3 ଘଣ୍ଟା ଯାଏ ଖାଲି ପୁରା ଗାଡ଼ି ଚାଲୁଥିବ। ଯଦି ଦେଖୁଥିବା ଆମେ 2 ଘଣ୍ଟା 3 ଘଣ୍ଟା ଯାଏ ଖାଲି ଗାଡ଼ି ଚାଲୁଥିବ। କାହିଁକି ବୋଲେ ପୁରା 2 କିଲୋମିଟର ପର୍ଯ୍ୟନ୍ତ ପୁରା ଗାଡ଼ି ପୁରା ଲମ୍ବିକି ରହିଛି। କାହିଁକି ଧୀରେ ଧୀରେ ଗଲାବେଳକୁ ପୁରା ବହୁତ ଲେଟ୍ ହେବ। ଚୌକି ବୋଝେଇର ଗୋଟେ ଯାଉଛି ଗାଡ଼ି। ସବୁ ସାଇଡ଼୍ କରିନା ଯ ବୋଲିକି ସବୁ ଦେଖାଉଛନ୍ତି। ସେ ଗୋଟେ ଜନସେବା ଗୋଟେ ମାନେ ଗାଡ଼ି ମାନଙ୍କୁ ସବୁ ଟିକେ ସାହାଯ୍ୟ କରୁଛନ୍ତି। ଆଉ ସବୁ ଏଠି ସବୁ ଗାଡ଼ି ସବୁ ଲାଗିକି ଯାଉଛି। ଦେଖ ଦେଖ କେମିତି ଗାଡ଼ି ସବୁ ଯାଉଛି, ପୁରା ଲାଇନ୍ ଲାମ୍ବିକିନି ପୁରା ଗାଡ଼ି ଏଇଖିଣି ଯାଉଛି। ମୁଇଁ କହୁଛି ନା ଛାଡ଼ିଦେବେ ପୁରା ବୋଲି। ଏକ ସବୁ ଭୋକରେ ଥିଲେ ବୋଧେ ଥିଲା ସବୁ ହୋଟେଲକୁ ପୁରଉଥିଲେ ନା ବୋଲେ, ସବୁ ଭୋକରେ ନାଇଁ ଖାଇଥିଲେ ବୋଧେ, ସବୁ ଢାବାକୁ ଥିଲା, ସବୁ ଗାଡ଼ି ପୁରଉଥିଲେ। ଗାଡ଼ି ତ ରାସ୍ତାରେ ଯାଉଛି। ଆଉ ଏ ପୁରା ପ୍ଲାଟୁନ ପ୍ଲାଟୁନ ପୁଲିସ ଆଇଥିଲା ଆଉ ଗାଡ଼ି ଛାଡ଼ିବେନି। ହେଲେ ବି ଡ୍ରାଇଭର ଭାଇ ମାନେ ହାର ମାନିଗଲେ ୟାର, ଆନ୍ଦୋଳନ ସବୁ ଉଧୁରିଗଲେ, ଓହଳିଗଲେ, ଆନ୍ଦୋଳନ ଓହଳିଗଲେ, କିଛି ଲାଭ ହେଲାନି ଷ୍ଟ୍ରାଇକ୍ କରିକି। Bye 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 bye, enjoy your trip. Hello hello ନନା, ଚାଲେ ଚାଲେ।
ପୁରା ଖୁସି ଆଉ।
ଗୋଟେ ଖୁସି ହେଲେ। ଚାଲ ଚାଲ ଚାଲ, ରେଡି ରେଡି। ଏ ସବୁ ଡ୍ରାଇଭର ଭାଇ ମାନେ ପୁରା ଖୁସି ଅଛନ୍ତି, ପୁରା ହାତ ହଲେଇ ଦେଲା ମାନେ ପୁରା ହାତ ହଲେଇକିରି ପୁରା। ଏ କୁହନି କୁହନି ଯୋଉ ରେଟ୍ରେ ଓ ଭାଇରେ। ଆଉ 3 ଦିନ ହେଲା ଠିଆ ହେଇଥିଲେ, ମାନେ ଆଜି ଛାଡ଼ି ଯାଉଛି ସେମାନେ ପରେ ତାଙ୍କ ଗାଡ଼ି ଷ୍ଟାର୍ଟ କରିନା ଗାଡ଼ି ଗଡ଼ଉଥିବେ, ମାନେ ନିହାତି ଖୁସି ହେବେ ନା। ଆଉ ଓ ୟୁପି ଭାଇ ରେଡି ରେଡି। ଓ ନନା ଠିକ ଠିକ, ସବୁ ହାତ ହଲଉତେ ଭାଇ, ସବୁ ହାତ ହଲଉତେ, ସବୁ ସବୁ ଅତି ତତି ମୁଲକି ଭାଷାଟା ହେଲେ ବି ତା ଛୋଟ ଲୋକଟା ନାଇଁ ଶୁଣିଲା। ଚାଲ ଚାଲ। ଏ ଭାଇ ରେ, ଗାଡ଼ି ଧରା 2 ଘଣ୍ଟା ଯାକ ଲାଗିଥିବ, କେତେ ଆଉ ଦେଖେଇବି ମୁଇଁ ଆଉ ଏଟା ପଛରେ ଦେଖିବା ଆଉ ଟିକେ। ଡ୍ରାଇଭର ଭାଇ ମାନେ ହାର ମାନିଗଲେ ବୋଧେ ୟାର, କିଛି ବାଗ ଲାଗୁନି। ଦେଖ କୋଉ ଟାଇପ୍ର ଗାଡ଼ି ପୁରା କୋଉ ରେଟ୍ରେ ପୁରା ଯାଉଛି ଦେଖ। ଏଟା ତ ଛୋଟିଆ ଗାଡ଼ି ଗୁଡ଼ାକୁ ଛାଡ଼ୁଥିଲେ, କିନ୍ତୁ ବଡ଼ ଗାଡ଼ି ଗୁଡ଼ା ସବୁ 2 ଦିନ ହେଲା ଆସିକି ଠିଆ ହେଇଥିଲା, 2 କିଲୋମିଟର ବାଟ ପୁରା ଲାଇନ୍ ଲାମିନଥିଲା।
ଏଇ ତ ହେଇଛି କଥା ଆଉ।
ନହେଲେ ଏଇଟା ପିଟିଥାନ୍ତେ, ପୋଲିସ ମାଡ଼ ହେଇଥାନ୍ତା ଆଜ୍ଞା।
ଆଁ।
ପୋଲିସ ମାଡ଼ ହେଇଥାନ୍ତା।
କେଜାଣି କେତେ ଆଇଥିବେ କେଜାଣି।
ତ ଛାଡ଼ବେ ବୋଲେ ଛାଡ଼ବେ, ଟିକେ ପୁଣି ଜାମ୍ କରୁଛି, ଅଟକଉଛି ପୁଣି ଗୋଟେ।
ସବୁକେ ସଫେଇ କାମଟା ପାଇବ ନା ନା ଛାଡ଼ିବା ନହେଲେ।
ହୁଁ। ଏ ବର୍ଗା ପାଣି ଡାଳ ପକା ହେଇଥିବେ।
ନାଇଁ ନାଇଁ।
ଠିକ ଅଛି, ଯିବେ ନା।
ଫାଇନାଲି ଗାଡ଼ି ସରିଗଲା, ଆଉ ଗାଡ଼ି ଆସୁନି।
ଲାଷ୍ଟ ମୋ ଭିଡ଼ିଓଟା ଟିକେ କରିଦିଅ।
ଗାଡ଼ି ବନ୍ଦ ହେଇଗଲା।
ଆମେ ଟିକେ ଗାଡ଼ି ଦେଖି ଆଇଛୁ।
ହଁ, କୁଆଡ଼େ ଆଇଛ? ଇଏ ଗାଡ଼ି ଦେଖିବା ବୋଲେ ଏତେ ଗାଡ଼ି ମୋ ଜୀବନରେ କେବେ ଦେଖିନଥିଲି, ଟିକେ ଦେଖିବା। ଏ ହ୍ୟାଲୋ, କିଏ ହୋ?